ସରକାର ଗରିବ ପରିବାର ଦିବ୍ୟାଙ୍ଗମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ ତାହାର ସୁବିନିଯୋଗ ହେଉନଥିବା ବେଳେ ଶନିବାର ଦିନ ଏ ଅଞ୍ଚଳର ସମାଜସେବୀ ତଥା ଯୁବନେତା ଜିତୁ ମିଶ୍ର ମଦନପୁର ରାମପୁର ଅଧୀନସ୍ଥ କଲ୍ଲାବାହାଲି ଗ୍ରାମକୁ ପରିଦର୍ଶନ କରିବା ସହ ଦୀର୍ଘ ଦିନ ଧରି ଦିବ୍ୟାଙ୍ଗ ହୋଇ ପଡ଼ି ରହିଥିବା ଉର୍ମିଙ୍କୁ ରିକ୍ସା ବାବଦକୁ 5000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଉକ୍ତ ଉର୍ମିଙ୍କୁ ତୁରନ୍ତ ସରକାରୀ ସେବାରେ ସହଯୋଗ କରିବା ପାଇଁ ଅଞ୍ଚଳ ତଥା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କର୍ଲାମୁଣ୍ଡାରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଉ ସେକେଣ୍ଡ ଗୋଟେ ମୁଇଁ ଗୋଟେ ଯାଇଥିଲି, ଫାର୍ଷ୍ଟ ଆସିଲା ବେଳେ ସ୍କୁଲ ଦେଖିଲି। ସ୍କୁଲର ତ ବର୍ତ୍ତମାନ ଯାହାକି ଜିରୋ, ଯାହାକି ଛଅଟା କ୍ଲାସ୍ ଅଛି, ସେନା ଆକ୍ଚୁଆଲି ଶ୍ରେଣୀଗୃହ ଏକା ନା। ଆଉ ଯେନ୍ ଶ୍ରେଣୀଗୃହ ସେଟା ବିପଦଜନକ ଅଛି, ଯେନ୍ଟା କେତେବେଳେ ସେ ଶ୍ରେଣୀଗୃହ ଭାଙ୍ଗି ବି ଯାଇପାରେ ସେ ଅବସ୍ଥାରେ। ତବେ ଆସିଲି, ଗୋଟେ ଆମର ଝିଅ ଗୋଟେ, ତାଙ୍କ ନାଁ କାଣା ସେ ଝିଅର ନା ଆମର ଉର୍ମି, ଆମର ଉର୍ମି ସାହୁ, ଆମର ଝିଅ ଗୋଟେ ଅଛନ୍ତି ସେନେ। ତ ସେ ଝିଅ ଆକ୍ଚୁଆଲି ତାର ଖୁବ୍ ଆଶା ଥିଲା ଯେ ମୁଇଁ ଆସବାର୍ ଲାଗି, ଆଇଲେ ମୋତେ ସେ ଦାଦା ଗୋଟେ ଗାଡ଼ି ଗୋଟେ ଦେବେ, ଯାକି ମୋତେ ମୁଇଁ ମୋର ସ୍ୱପ୍ନ ମୁଇଁ ବୁଲି ପାରମି। ଆକ୍ଚୁଆଲି ସେ ଝିଅଟା କାଣା ଅଲରେଡ଼ି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍, ପ୍ଲସ୍ ତାଙ୍କର ଝିଅକେ ଅଲରେଡ଼ି 16 ବର୍ଷ ହେଇଗଲାନ। ତାଙ୍କର ବାପା ସେମାନେ ନିଜା ସେବା କରୁଛନ୍। ତ ସେ ଭଳିଆ ବାପା ମିଳିବାଟା ମହାନ ବହୁତ ଖୁସି ଖବର, ବୁଝିଲ କି? ବହୁତ ଭଲ ଜାଗାରେ ବହୁତ କିଛି କରିଛନ୍ତି ତାର ବାପା। ତ ଆମେ ସେ ଝିଅକେ କିଛି ଡୋନେଟ୍ କଲୁ ଆମର ଥ୍ରୋରୁ। ଆଉ ସେ ଝିଅ ଆକ୍ଚୁଆଲି ରିକ୍ସା ଗୋଟେ କିଣିଲେ କମ୍ ସେ କମ୍ ଯାଇପାରବା, ତାର ସବୁ କିଛି ତା ସାଙ୍ଗସାଥି ମାନେ ଛୋଟ ଛୋଟ ଯେନ୍ ଥିଲେ କଥାବାର୍ତ୍ତା ହେଇପାରବା। ଏଇ ଗାଁରେ ବହୁତ ସମସ୍ୟା ଅଛି।